ଜଲୁଛେ ପୁରା ପଶ୍ଚିମ ଓଡ଼ିଶା। ମାର୍ଚ୍ଚ ଅଧାନୁ ତତଲା କଢ଼େଇରେ ସିଝୁଛେ ଓଡ଼ିଶା। ଆଏବା ୩ ଦିନ ଲାଗି ହିଟ୍ ୱେଭ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ଆଏ ଜହ ଖରା ଲାଗି ୩ ଜିଲ୍ଲାକେ ରେଡ୍, ୪ ଜିଲ୍ଲାକେ ଅରେଞ୍ଜ ଆର୍ ୧୫ ଜିଲ୍ଲାକେ ୟେଲୋ ଆଲର୍ଟ କରାଯାଇଛି। ସେସବୁ ଜିଲ୍ଲା ହେଲା ସମ୍ବଲପୁର, ଝାରସୁଗୁଡ଼ା ଆର୍ କଲାହାଣ୍ଡି। ସେନ୍ତା ଅନୁଗୁଳ, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲା ଲାଗି ଜାରି ହେଇଛେ ଅରେଞ୍ଜ ଆଲର୍ଟ। ଗଲାକାଲି ୪୦ ଉପରେ ରହିଥିଲା ୧୩ ସହରର ତାପମାତ୍ରା। ୪୨.୫ ଡିଗ୍ରୀ ତାପମାତ୍ରା ସଙ୍ଗେ ବୌଦ୍ଧ ପାଲଟିଥିଲା ଦେଶର ସବୁନୁ ଉତ୍ତପ୍ତ ସହର। ଖରାର ତାଉନୁ ଏତେ ରହୁଛେ ଯେ ଦିନ ବେଲା ବାହାରିବା ଲୋକଙ୍କ ଲାଗି ମୁସ୍କିଲ ହେଇଗଲାନ। ସମ୍ବଲପୁର ବୁର୍ଲାନୁ ଜ୍ୟୋତିନନ୍ଦ ଆର୍ ସୋନପୁରନୁ ଆମର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଆମର ସାଙ୍ଗେ ଲାଇଭ୍ ଯୋଡ଼ି ହେଇଛନ୍। ପହଲା ବୁର୍ଲା ଯିବା ଲାଗି ଚାହିଁମି। ଜ୍ୟୋତି, ସମ୍ବଲପୁରକେ ରେଡ୍ ଆଲର୍ଟ କରାଯାଇଛି, କେନ୍ତା ଦେଖୁଛନ୍ ସେନ ଖରା? ପ୍ରଶାସନ ତରଫରୁ କାଇଁ କାଇଁ ବ୍ୟବସ୍ଥା କରାଗଲାନ?
ଦେଖୁନ୍ ଅନୁରାଧା ସିନି, ଯେନ୍ ଖରା ଧୀରେ ଧୀରେ ବଢି ବସଲାନ, ଆଜ ଦେଖମା ଆଜକେ ୩ ଦିନ ହେଲାନ ୪୦ ଡିଗ୍ରୀ ନୁ ଅଧିକା ରହୁଛେ, ଯେନ୍ଟା ଲାଗି ଲୋକ ବାହାରିବା ଠିକ ୪ ମାନେ ଏତେ ତାପମାତ୍ରା ବଢୁଛେ ଯେ ଲୋକ ଘରୁ ବାହାରିବା ମୁସ୍କିଲ। ସେଥିପାଇଁ ତାଙ୍କ ସମ୍ବଲପୁରରେ 41 ଡିଗ୍ରୀ 42 ଡିଗ୍ରୀ ପାଖାପାଖି ରହୁଛେ। ଇଆଡ଼େ ହୀରାକୁଦରେ ବି ମାନେ କାରଖାନା ଅଞ୍ଚଳ ସେ ଜାଗାରେ ବି 44 ଡିଗ୍ରୀ ଅଧିକ ମାତ୍ରାରେ ରହୁଛେ, ବି ରହୁଛେ। ତ ଏ ନେଇକି ଜିଲ୍ଲା ପ୍ରଶାସନ ତା ଉପରେ ଗୋଟେ ନିହାତି ଭାବରେ ଏକ ଗୁରୁତ୍ୱ ନେବା ରହିଛି। ପ୍ରତ୍ୟେକ ଜାଗା ପାଣିର ବ୍ୟବସ୍ଥା କରିବା କଥା, ପାଣି ସତର୍କ କରିବା କଥା, ଲୋକ ଯେନ୍ତା ପାଣି ପିଇ ପାରିବେ, ଠିକ ହିସାବରେ ପାଣିର ପିଇବାର ସୁବିଧା ପାଇପାରିବେ, ତା ଲୋକଙ୍କ।
ଜ୍ୟୋତି, ମୁଇଁ ଆପଣଙ୍କର ପାଖକେ ଫେରମି, ସୋନପୁର ଯାଉଛେ, ସେନ ଆମର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ସତ୍ୟବ୍ରତ, ଅରେଞ୍ଜ ଆଲର୍ଟ କରାଯାଇଛି ସୋନପୁରକେ, କେନ୍ତା ଖରା ହଉଛି ଆଉ ପ୍ରଶାସନ ତରଫରୁ କାଇଁ କାଇଁ ବ୍ୟବସ୍ଥା କରାଯାଇଛି?
ଦେଖୁନ୍ ଅନୁରାଧା, କିଛି ଦିନ ହେଲା ତାତି ତାର ରାଜୁତି କରୁଛେ। ମାର୍ଚ୍ଚ ମାସ ପହିଲାରୁ ଖରା ଯେନ୍ ହିସାବରେ ହେଲାନ, ସେ ରଙ୍ଗେ ଖରା ଦିନ ଅଛେ, ଲୋକେ କେନ୍ତା ରହିବେ ସେଟା ଗୋଟେ ବଡ଼ ଚିନ୍ତାର ବିଷୟ ହେଲାନ। ତାର ସାଙ୍ଗେ ୨ ଦିନ ହେଲା ସୋନପୁର ଜିଲ୍ଲାରେ ଗଲାକାଲି 42.2, 41.2 ତାପମାତ୍ରା ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା। ତ ନିଶ୍ଚିତ ଆଜି ବି ହେନ୍ତା ତାପମାତ୍ରା ଅଛି। ତାର ସାଙ୍ଗେ ଇହାଦେ ୪ ଉପରେ ହେଲାନ। ଦେଖୁନ୍, ଦୋକାନ ବଜାର ସବୁ ନାଇଁ ଖୋଲବାର୍ ତାଲ, ଲୋକ ବାକ ଯିବାର ଆସିବାର ବି ନାଇଁ କରବାର୍ ତାଲ, ତାମାନେ ଖାଁ ଖାଁ ଲାଗୁଛେ ରାସ୍ତାଘାଟ। ଆର୍ ପ୍ରଶାସନ ଯେନ୍ ପ୍ରକାର ପ୍ରସ୍ତୁତି ହେବାର କଥା ବର୍ତ୍ତମାନ ତକ ନାଇଁ ହେଇଥିବାର ଯାହା ଲୋକେ କହୁଥିଲେ ଯେ ଯେନ୍ ଜଳଛତ୍ର ମାନ ଖୋଲବାର କଥା, ଯେହେତୁ ଏଥର ଖରା ଜଲ୍ଦି ହେଇଛେ, ଜଳଛତ୍ର ମାନ ଖୋଲବାର କଥା, ଜଳଛତ୍ର ବର୍ତ୍ତମାନ ତକ ନାଇଁ ଖୋଲବାର। ତାର ସାଙ୍ଗେ ସହର ମାନକେ ଯେନ୍ ଅଛେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମାନେ, ସେଟା ମାନ ମଧ୍ୟ କିଛି ଜାଗାରେ ମରାମତି ନୁହେଁ ହୁଏ, ଯେନ୍ଥିଲାଗି ଥଣ୍ଡା ପାନି ନୁହେଁ ବାହାରେ। ତ ଏଟାକେ ନେଇକରି ବିଭିନ୍ନ ସମୟରେ ଅଭିଯୋଗ ହେଲାନ, ମ୍ୟୁନିସିପାଲିଟିକେ ଲୋକ ଅଭିଯୋଗ କଲେନ, କିନ୍ତୁ ବର୍ତ୍ତମାନ ତକ ନାଇଁ ଖୋଲବାକେ, ଯେନ୍ତାକି ଲୋକ ଅସୁବିଧା ପାଇବାର ଆରମ୍ଭ ହେଇଛେ। ଆର୍ ଗୋଟେ କଥା ଯେ ଖାଲି ଖରା ନାଇଁ, ସେ ୨ ଦିନ ହେଲା ଗରମ ବି ବଢ଼ଲାନ। ତାନେ ରାତି ତାପମାତ୍ରା ଯେନ୍ କମ୍ ଥିଲା, ଇହାଦେ ରାତି ତାପମାତ୍ରା ବଢ଼ିଗଲାନ, ଆର୍ ଘରମାନକେ ବି ଗରମ ଲାଗି ବସଲାନ। ତ ଯେହେତୁ ତାତି ଦିନକେ ଦିନ ବଢ଼ୁଛେ, ନଦୀ ନାଲା ଶୁଖି ବସଲାନ, ଏଟାକେ ନେଇକରି ପ୍ରଶାସନ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛେ। ଏବଂ ଯେନ୍ ଆଗାମୀ ୨-୩ ମାସ ଖରା ଯେନ୍ ହେବା, ଯେନ୍ ପ୍ରକାର ଏଥର ଖରା ହେବା ବୋଲି ଆକଳନ କରାଯାଉଛେ, ପାଣିପାଗ ବିଭାଗ ଯେନ୍ ପ୍ରକାର ସୂଚନା ଆକଳନ କରିଛେ, ତ ନିଶ୍ଚିତରେ ପ୍ରଶାସନ ସଜାଗ ନାଇଁ ରହିଲେ ଧନଜୀବନ ମଧ୍ୟ ନଷ୍ଟ ହେବାର ଯାହା ଆଶା କରାଯାଉଛି, ଆଶଙ୍କା କରାଯାଉଛି। ତ ସରକାରକୁ ନିବେଦନ ଯେ ପ୍ରଶାସନକେ ଏଇ ବାବଦରେ ସଜାଗ କରିକିରି ଯେନ୍ ଲୋକମାନଙ୍କର ଯେନ୍ ଅସୁବିଧା ଅଛି, ପାନି ନଲକୁଆଁ ହଉ କିମ୍ବା ଯେନ୍ ବନ୍ଦ କଟା ମାନେ ଶୁଖିଯାଉଛି, ତାର କିଛି ବ୍ୟବସ୍ଥା କରାଯାଉ, ଯେନ୍ଥିଲାଗି ପଶୁପକ୍ଷୀ ମଧ୍ୟ ଉଦ୍ଧାର ପାଇବେ। ସେ ତାର ନେଇକରି ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନୁରାଧା।
ଖରା ଯେନ୍ତା ବଢୁଛେ, ପ୍ରଶାସନ ସେଥିର୍ଲାଗି ଖରାକେ ଦେଖିକରି ସବୁ ପ୍ରକାର ସୁବିଧା କରବାକେ ଲୋକମାନେ ଦାବି କରୁଛନ୍। ଜଲଛତର ଜଲ୍ଦି ଖୋଲୁ, କାହିଁ ଯେ ସୋନପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ସବୁ ସହରେ ୪୦ ଡିଗ୍ରୀ ତାପମାତ୍ରା ଫି ଦିନ ରହୁଛେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ଲାଗି।